ବିଜେଡି ପୁଣି ଟିକଟ ଘୋଷଣା କରିଛି। ଷଷ୍ଠ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନଜର ପକାନ୍ତୁ କାହାକୁ ମିଳିଲା କେଉଁଠୁ ଟିକେଟ୍। ରଘୁନାଥ ସାହୁ ଚିଲିକା, ଅଭିମନ୍ୟୁ ସେଠୀ ଆନନ୍ଦପୁର, ଦେବାଶିଷ ମାରାଣ୍ଡି ସରସକଣା, ବାସନ୍ତୀ ହେମ୍ବ୍ରମ କରଞ୍ଜିଆ, ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା। ବର୍ଷା ପ୍ରିୟଦର୍ଶିନୀ ନିକଟରେ ବିଜେଡିରେ ସାମିଲ ହୋଇଥିଲେ। ତାଙ୍କୁ ଚର୍ଚ୍ଚା ହେଉଥିଲା କି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେଉଁଠି ନା କେଉଁ ଆସନରେ ପ୍ରାର୍ଥୀ କରିବ। ସେହି ଆକଳନ ଏବେ ସତ ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯାଜପୁର ବଡ଼ଚଣାରୁ ଟିକେଟ୍ ଦେଇଛନ୍ତି ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ଏଠାରେ କହି ରଖୁଛୁ କି ଅମର ଶତପଥୀ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ଲଗାତାର ବଡ଼ଚଣା ଆସନରୁ ସେ ବିଜୟୀ ହୋଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ିରେ ବଡ଼ଚଣାରେ ଗୋଷ୍ଠୀ କନ୍ଦଳ ଥିବାରୁ ତାଙ୍କର ଟିକେଟ୍ କଟିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ଚର୍ଚ୍ଚାର ଅବସାନ ଘଟିଛି। ବଡ଼ଚଣାରୁ ଅମର ଶତପଥୀଙ୍କ ଟିକଟ କଟିଛି। ତାଙ୍କ ବଦଳରେ ବର୍ଷା ପ୍ରିୟଦର୍ଶିନୀ, ଯିଏ ଓଲିଉଡର ଅଭିନେତ୍ରୀ ଥିଲେ ଏବଂ ବହୁ ଚର୍ଚ୍ଚିତ ଚେହେରା, ସିଏ ବର୍ତ୍ତମାନ ବଡ଼ଚଣାରୁ ଟିକେଟ୍ ପାଇଛନ୍ତି। ବିଜୁ ଜନତା ଦଳରେ ସେ ପ୍ରାର୍ଥୀ ହୋଇଛନ୍ତି। ସୁବାସିନୀ ସାହୁ ସିମୁଳିଆ, ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେଇଛି ଦଳ। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା। କଂଗ୍ରେସରେ ସେ ନେତା ଥିଲେ। କଂଗ୍ରେସରେ ଅନେକ ଦିନ ହେଲାଣି ସେ ବରିଷ୍ଠ ନେତା ଥିଲେ। ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେବା ପରେ କେନ୍ଦ୍ରାପଡ଼ାର ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଶଙ୍ଖ ଛାଡ଼ି ହାତରେ ସାମିଲ ହୋଇଥିଲେ। ଠିକ୍ ସେହିପରି ସନାତନ ମହାକୁଡ଼ଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, କାରଣ କେଉଁଝରରେ ସେ ଚର୍ଚ୍ଚିତ ଚେହେରା। ଚମ୍ପୁଆରୁ ପୂର୍ବରୁ ଚମ୍ପୁଆରୁ ସେ ନିର୍ବାଚିତ ହୋଇ ଆସିଥିଲେ, ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ତେବେ ବିଜୁ ଜନତା ଦଳ ଏଥର ତାଙ୍କୁ ଟିକେଟ୍ ଦେଇଛି। ତେବେ ସମୟ କହିବ କେବେ ଆସନରୁ କିଏ ବାଜି ମାରୁଛନ୍ତି, କିନ୍ତୁ ଆଜିର ଷଷ୍ଠ ପର୍ଯ୍ୟାୟ ତାଲିକାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।